ଜୟ ମା ବାଲି ଭୁଆସୁଣୀ। ଆଉ ଆଜି ତ ମଙ୍ଗଳବାର ଅଛି, ନୂତନ ବର୍ଷର 7 ଦିନ, 7 ତାରିଖ ଆଜି। ଆଉ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମା ବାଲି ଭୁଆସୁଣୀଙ୍କ ପୀଠରେ, ବିଡ଼ାନାସୀ ସ୍ଥିତ ପ୍ରତ୍ୟକ୍ଷ ଦେବୀ ମା ବାଲି ଭୁଆସୁଣୀ। ଆଉ ଦେଖନ୍ତୁ, ଜାଗାଟା ସୁନ୍ଦର ମନୋହର ଭାବ ହେଇଛି, ପହଞ୍ଚି ଯାଇଛୁ। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ୟୁଟ୍ୟୁବରେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଆଜି ଆମେ ଆସିଛୁ ବିଡ଼ାନାସୀ ସ୍ଥିତ ମା ବାଲି ଭୁଆସୁଣୀଙ୍କ ପୀଠକୁ। ଆଉ ପ୍ରତ୍ୟକ୍ଷ ଦେବୀ ମା ଭୁଆସୁଣୀ ମା। ଦେଖନ୍ତୁ କେତେ ସୁନ୍ଦର ମନୋହର ଜାଗା। ଆଉ ମାଆଙ୍କ ପୀଠକୁ ଆଜି ମଙ୍ଗଳବାର ନୂତନ ବର୍ଷର ମାଆଙ୍କ ଦର୍ଶନ କରି ନିଜକୁ ଧନ୍ୟ କରନ୍ତୁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ମାଆଙ୍କର। ଇଏ ଆମର କଟକ ବିଡ଼ାନାସୀ ସ୍ଥିତ ମା ବାଲି ଭୁଆସୁଣୀ। ଦେଖନ୍ତୁ କି ସୁନ୍ଦର ମନୋହର ଦୃଶ୍ୟ। ଆଗାମୀ ଭିଡ଼ିଓକୁ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ ଆପଣମାନେ କରିବେ। ଆଜି ତମ ଏ ଭିଡ଼ିଓଟିରେ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜି ମଙ୍ଗଳବାର ଅଛି, ନୂତନ ବର୍ଷରେ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ପଳେଇ ଯାଇଛୁ ବିଡ଼ାନାସୀ ସ୍ଥିତ ବାଲିଭୁଆସୁଣୀ ପୀଠ, ମାଆଙ୍କର ସୁନ୍ଦର ମନୋହର ଜାଗା, ଖାଲି ସବୁଜ ସୁନ୍ଦର, ଯୁଆଡ଼େ ଚାହିଁବେ ସିଆଡ଼େ ବୃକ୍ଷ। ନମସ୍କାର। ଆପଣ ମାଆଙ୍କ ମନ୍ଦିରରେ ଆସିକି ଯଦି ଭୋଜି କରିବେ, ଭୋଜି କରିବାକୁ ମନ୍ଦିରର ଅନୁମତି ନେବାକୁ ପଡ଼ିବ। ମା ଭୁଆସୁଣୀ ମନ୍ଦିର ଭୋଜି କରିବାକୁ ହେଲେ ପୂର୍ବରୁ ଅନୁମତି ନେବାକୁ ପଡ଼ିବ, ପଇସା ପଇଠ କରିବାକୁ ପଡ଼ିବ। ଆଉ ଆପଣମାନେ ଏଠି ସାଦା ଭୋଜି କରିପାରିବେ, ନିରାମିଷ ଭୋଜିର ପ୍ରସ୍ତୁତି ପାଇଁ। ଦେଖନ୍ତୁ ଜାଗାଟି। ମାଆଙ୍କ ମନ୍ଦିରରେ ଆଜି ଯାକେ ତ ଏଇ ବୃକ୍ଷକୁ କେହି ଚିହ୍ନି ପାଇଲେନି। ତେଣୁ ଏ ବୃକ୍ଷଟିର ନାମ କ'ଣ କେହି ଜାଣିପାରିଲେନି। ମଙ୍ଗଳବାରରେ ମାଆଙ୍କ ଦର୍ଶନ କରନ୍ତୁ, ସବୁ ଫଳ ମିଳିବ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏ ବୃକ୍ଷଟିକୁ ଆପଣ ଦେଖିଥାନ୍ତୁ, ମା ଭୁଆସୁଣୀ ମାଆଙ୍କର ମନ୍ଦିର। ଏ ବୃକ୍ଷଟିକୁ ଆଜି ଯାକେ କେହି ବି ଜାଣିପାରିଲେନି ଏ ବୃକ୍ଷଟିର ନାମ କ'ଣ। ଆଉ ଖୁବ୍ ସୁନ୍ଦର ମନୋହର ଦୃଶ୍ୟ ଆପଣ ଦେଖନ୍ତୁ। ଆଉ ପୁରା ଜଙ୍ଗଲମୟ ପରିବେଶ, ଯୁଆଡ଼େ ଅନେଇବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ବୃକ୍ଷ, ପୁରା ସବୁଜ ସୁନ୍ଦର ମା ଭୁଆସୁଣୀଙ୍କ ପୀଠ। ଯୁଆଡ଼େ ଦେଖୁଛନ୍ତି ସିଆଡ଼େ ଦେଖନ୍ତୁ, ଖାଲି ବୃକ୍ଷ ହିଁ ବୃକ୍ଷ।
କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ, ପୁରା ମନୋହର ଭାବ। ସକାଳୁ ଆଜି ମଙ୍ଗଳବାର ଅଛି, ମାଆଙ୍କ ଦର୍ଶନ କରିବେ। ଆଉ ଦେଖନ୍ତୁ କି ସୁନ୍ଦର ମନୋହର ସବୁଜ ସୁନ୍ଦର ମା ଭୁଆସୁଣୀ ପୀଠ, ବିଡାନାସୀର ପ୍ରତ୍ୟକ୍ଷ ଦେବୀ ମା ଭୁଆସୁଣୀଙ୍କ ପୀଠ। ଦେଖନ୍ତୁ କି ସୁନ୍ଦର ମନୋହର ସବୁଜ ସୁନ୍ଦର, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ଆଉ ମା ଭୁଆସୁଣୀଙ୍କ ପୀଠର ମହିମା ଆପଣ ଦେଖନ୍ତୁ। ଏଇ ଗଛଟି ହେଉଛି ମା ଭୁଆସୁଣୀଙ୍କର ଗଛ। ଏଇ ବୃକ୍ଷଟିକୁ ଆଜି ଯାକେ କୌଣସି ଜାଣିପାରିଲେନି ଏ ବୃକ୍ଷର ନାମ କ'ଣ ଆଜି ଯାକେ।